ଆସିଗଲା +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ସାଂସ୍କ୍ରିଟ ଇଲେକ୍ଟିଭ୍, ଇଚ୍ଛାଧୀନ ସଂସ୍କୃତ ଯେଉଁମାନଙ୍କର ଅଛି। ବହୁତ ପିଲା ଅପେକ୍ଷା କରିଥିଲେ ଯେଉଁ ସବଜେକ୍ଟ ସଂସ୍କୃତ ଇଲେକ୍ଟିଭ୍ର, ସାଂସ୍କ୍ରିଟ ଇଲେକ୍ଟିଭ୍ର ସୁପର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ତାହା ବି ପୁଣି ମାତ୍ର 6ରୁ 7ଟା, ମାତ୍ର 6ରୁ 7ଟା କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କର। ଏକ୍ଜାମ୍ରେ ତୁମେ କୋଶ୍ଚିନ୍ ପିଲାମାନେ ସବୁତିକ ଆଟେଣ୍ଡ କରିକି ଆସିବ, ଲଙ୍ଗ କୋଶ୍ଚିନ୍ ସବୁତିକ। ଏଇ 7ଟାରୁ ଗୋଟେ ବି କୋଶ୍ଚିନ୍ ତୁମର ବାହାରୁ ଆସିବନି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ଏଇ 7ଟାରୁ ଗୋଟେ ବି କୋଶ୍ଚିନ୍ ତୁମର ବାହାରେ ଆସିବନି। ଆଉ ସାଂସ୍କ୍ରିଟରେ ଯଦି ଯେଉଁମାନେ ଜାଣିପାରୁନାହାନ୍ତି, ପାସ୍ କରିବାକୁ ଚାହୁଁଛନ୍ତି, କିଛି ବି ପଢ଼ିନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କୁ ମୁଁ ଏତିକି କହିବି, ତୁମେ ଏଇ 7ଟା କୋଶ୍ଚିନ୍ ଖାଲି ଘୋଷିକି ଯାଅ। 7ଟା କୋଶ୍ଚିନ୍ ଘୋଷି ଦେଇକି ଯାଅ, ଏକ୍ଜାମ୍ରେ ଲେଖ, ଏକ୍ଜାମ୍ରେ ପାସ୍ ହେବ ଯଦି। ଆଉ ଯେଉଁମାନେ ଟପର୍ ହେବାକୁ ଚାହୁଁଛନ୍ତି, ସଂସ୍କୃତରେ 90 95 ମାର୍କ ରଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଜିଠାରୁ ଏତିକି କୋଶ୍ଚିନ୍ ଘୋଷ। ତା ସହିତ ତୁମେ ସାଂସ୍କ୍ରିଟରେ ଜାଣିଥିବ 15ରୁ 16ଟା ତୁମର କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ହେଇପାରୁଛି, 15ରୁ 16ଟା ପର୍ଯ୍ୟନ୍ତ ଲଙ୍ଗ କୋଶ୍ଚିନ୍ ତୁମର ହେଇପାରୁଛି। ବଟ୍ ତୁମକୁ କ'ଣ କରିବାର ଅଛି? ଯଦି ଟପର୍ ବନିବାର ଅଛି, ଯଦି ଟପର୍ଙ୍କ ଭଳି କାମ ପଢ଼ିବାର ଅଛି, ତାହେଲେ ତୁମକୁ ଏଇ 7ଟା କୋଶ୍ଚିନ୍ ପଢ଼ିକି ଯିବାର ଅଛି। ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଏଗୁଡ଼ିକ। ଆଉ ବାକି 7ରୁ 8ଟା କୋଶ୍ଚିନ୍କୁ ତୁମକୁ ସ୍କିପ୍ କରିବାର ଅଛି। ଅଯଥାରେ ସେଥିରେ ଯେତିକି ସମୟ ତୁମେ ନଷ୍ଟ କରିବ, ସେତିକି ସମୟ ତୁମେ ଶ୍ଲୋକ କିମ୍ବା ଗ୍ରାମାର ସେକ୍ସନକୁ ଟାଇମ୍ ଦିଅ। ସଂସ୍କୃତରେ ଭଲ ମାର୍କ ଯଦି 90ରୁ ଅଧିକ ମାର୍କ ଆଣିବାର ଅଛି। ତେଣୁକରି ତମ ଇଚ୍ଛା, ତମେ ଯଦି ସିଲେକ୍ସନ୍ ପଢ଼ିବ ପଢ଼, ଯାହା ବି ଦିଆଯାଉଛି। ଯଦି ତମେ ମୂର୍ଖଙ୍କ ଭଳି ଚାହୁଁଛ ଆମେ 15 16ଟା କୋଶ୍ଚିନ୍ ଘୋଷିକି ଯିବୁ, ତାହେଲେ ତମେ ଯାଇପାର। ବଟ୍ ତମେ ସମୟ କେମିତି ସଦୁପଯୋଗ କରିବ, ସେ ଟ୍ରିକ୍ ତମକୁ ବତେଇଦେଲି। ଏତିକି ସିଲେକ୍ସନ୍ ପଢ଼। ତା ସହିତ ଯେତିକି ସମୟ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ନାହିଁ କୋଶ୍ଚିନ୍କୁ ଟାଇମ୍ ଦେଇଥାନ୍ତ, ସେତିକି ସମୟ ତୁମେ ଗ୍ରାମାର ସେକ୍ସନକୁ ଟାଇମ୍ ଦିଅ ପିଲାମାନେ, ବହୁତ ବେଟର୍ ତୁମେ ସ୍କୋର୍ କରିଦେବ। ବର୍ତ୍ତମାନ ଦେଖିବା ଆମେ ସ୍ୱପ୍ନ ବାସବଦତ୍ତମ, ଯେଉଁଟାକି ତୁମର ଡ୍ରାମା ସେକ୍ସନ୍ ରହୁଛି। ୟାର ଆମେ ସିଲେକ୍ସନ୍ 5ଟା ଟୋଟାଲି ନିଆଯାଇଛି, ଦେଖିବା ସେଗୁଡ଼ିକ। ପ୍ରଥମ ପ୍ରଶ୍ନ ଅଛି, ବାସବଦତ୍ତାୟାः ଚରିତ୍ର ଚିତ୍ରଣಂ କୁରୁତ। ବାସବଦତ୍ତାଙ୍କର ଚରିତ୍ର ଚିତ୍ରଣ କର, ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ଏଇଟା ସଂସ୍କୃତର। 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି ଡ୍ରାମାର, ସ୍ୱପ୍ନ ବାସବଦତ୍ତମ ନାଟକସ୍ୟ ସାରଂ ପ୍ରତିପାଦୟତ। ସ୍ୱପ୍ନ ବାସବଦତ୍ତମ ନାଟକର ସାର କଥାକୁ ପ୍ରତିପାଦନ କର। ମାନେ ସେ ଷ୍ଟୋରିର କ'ଣ ସବୁ ସାରାଂଶ ଥିଲା, କ'ଣ ତମେ ପଢ଼ିକି ଜାଣିପାରୁଛ, ସେ ଷ୍ଟୋରିର ବିଷୟବସ୍ତୁକୁ ତମେ ନିଜ ଭାଷାରେ ତମେ ଲେଖିବ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଅଛି, ସ୍ୱପ୍ନ ବାସବଦତ୍ତମ ନାଟକସ୍ୟ ଚତୁର୍ଥଙ୍କସ୍ୟ ସାରାଂଶಂ ବର୍ଣ୍ଣୟତ। ସ୍ୱପ୍ନ ବାସବଦତ୍ତମ ନାଟକର ଚତୁର୍ଥ ଅଙ୍କର ସାର କଥାକୁ ବର୍ଣ୍ଣନା କର। ଏଇଟା ଇମ୍ପୋର୍ଟାଣ୍ଟ ରହିଛି ଏ ବର୍ଷ ପାଇଁ। ଏଇ ବର୍ଷ 2026ର ବୋର୍ଡ଼ ଏକ୍ଜାମ୍ ପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। 4 ନମ୍ବର ପ୍ରଶ୍ନ ଅଛି, ସ୍ୱପ୍ନ ବାସବଦତ୍ତମ ନାଟକସ୍ୟ ଷଷ୍ଠଙ୍କସ୍ୟ ସାରାଂଶମ ଉପସ୍ଥାପୟତ। ସ୍ୱପ୍ନ ବାସବଦତ୍ତମ ନାଟକର ଷଷ୍ଠ ଅଙ୍କର ସାର କଥା। ଦୁଇଟା ଅଙ୍କର ସାର କଥା ତୁମର ପାଇଁ ସିଲେକ୍ସନ୍ ରହିଛି, ଚତୁର୍ଥ ଅଙ୍କ, ଷଷ୍ଠ ଅଙ୍କ। 6ଟା ଅଙ୍କ ଅଛି। 6ଟାରୁ ତୁମକୁ ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ, ତୃତୀୟ ଅଙ୍କ, ପଞ୍ଚମ ଅଙ୍କ, ଏଇ ଚାରିଟାକୁ ସ୍କିପ୍ କରିବାର ଅଛି ସାର କଥା ଲଙ୍ଗ କୋଶ୍ଚିନ୍ ପାଇଁ। ତୁମକୁ ଷଷ୍ଠ ଅଙ୍କ, ଚତୁର୍ଥ ଅଙ୍କର ସାର କଥା ଉପରେ ଗୁରୁତ୍ୱ ଦେବାର ଅଛି। 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି ଡ୍ରାମାର, ପଦ୍ମାବତ୍ୟାः ଚରିତ୍ର ଚିତ୍ରଣಂ କୁରୁତ। ପଦ୍ମାବତ୍ୟାः ଚରିତ୍ର ଚିତ୍ରଣಂ କୁରୁତ। ଦୁଇ ଜଣଙ୍କର ଚରିତ୍ର ଚିତ୍ରଣ ଘୋଷିବାର ଅଛି, ବାସବଦତ୍ତା ଆଉ କିଏ? ପଦ୍ମାବତୀ। ଏ ଦୁଇ ଜଣଙ୍କର ଆସିବାର ସମ୍ଭାବନା ବହୁତ ରହିଛି ପିଲାମାନେ ଏ ବର୍ଷ। ତାପରେ ବର୍ତ୍ତମାନ ଆମେ ପୋଏଟ୍ରି ସେକ୍ସନ୍ ଦେଖିବା। ବର୍ତ୍ତମାନ ଡ୍ରାମାର ତୁମର 5ଟା ଦିଆଗଲା ସିଲେକ୍ସନ୍। ଏଇ 5ଟାକୁ ଯେମିତି ବି ହଉ ପରୀକ୍ଷା ପୂର୍ବରୁ ତୁମେ ଘୋଷିକି ଯାଅ। ଯେମିତି ବି ହଉ ଟାଇମ୍ ବାହାର କରି ଘୋଷ, ଗପ ଭଳିଆ ନହେଲେ ବୁଝ କୋଶ୍ଚିନ୍ ଗୁଡ଼ିକ, ଆଟେଣ୍ଡ କରିପାରିବ ସବୁକିଛି। ବର୍ତ୍ତମାନ ଆମେ ପୋଏଟ୍ରିର ଦେଖିବା। ପୋଏଟ୍ରି ତୁମର ରଘୁବଂଶମ, ଦମୟନ୍ତୀ ସ୍ୱୟଂବର, ଏ ଦୁଇଟା ଟପିକ୍ରେ ପଢ଼ିବାର ଅଛି। ତେଣୁକରି ଆମେ ଦେଖିବା, ପୋଏଟ୍ରିର ମାତ୍ର 3ଟା ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ହେଇପାରୁଛି ବୋର୍ଡ଼ ଏକ୍ଜାମ୍ ପାଇଁ। ବଟ୍ ମୁଁ ଏତିକି କହିବି, ଯେଉଁମାନଙ୍କର ନନ୍ଦିନୀ, ଯେଉଁଠି ଦିଲ୍ଲୀ ରାଜା ଦିଲ୍ଲୀପ ଅଛନ୍ତି, ରଘୁବଂଶମ, ଏଇ ଟପିକ୍ ଯେଉଁମାନଙ୍କର କ୍ଲିଅର୍ ହେଇଛି, ସେଇମାନଙ୍କ ପାଇଁ ମୁଁ କହୁଛି, ଯଦି ତୁମେ ପାରୁଛ ଏ ଦୁଇଟା ପଢ଼।
ନହେଲେ ଯଦି ନପାରିବ, ଯେଉଁମାନଙ୍କର ୱିକ୍ ପଏଣ୍ଟ ଅଛି, ଯେଉଁମାନେ ବୁଝିପାରୁନାହାନ୍ତି, ତାହେଲେ ଦମୟନ୍ତୀ ସ୍ୱୟଂବର ଏଇ ଗୋଟାଏ କୋଶ୍ଚିନ୍କୁ ଘୋଷ। ଏଇଟା ତ ପିଲାମାନେ ପଡ଼ିକି ଅଛି, ଏଇଟା ପଡ଼ିକି ଅଛି, ନହେଲେ ଏଇ ଦୁଇଟାରୁ ଗୋଟେ କୋଶ୍ଚିନ୍ ଆସିବ। ବୁଝିପାରୁଛ? ମୋ ମତରେ ତୁମେ ତିନିଟାକ କୋଶ୍ଚିନ୍ ପଢ଼ିଦିଅ, ବେଟର୍ ହେବ। ପ୍ରଥମ ପ୍ରଶ୍ନ ଅଛି ରଘୁବଂଶମର, ଦିଲ୍ଲୀପସ୍ୟ ନନ୍ଦିନୀ ସେବାଂ ଉପସ୍ଥାପୟତ୍। ରାଜା ଦିଲ୍ଲୀପ ନନ୍ଦିନୀର ସେବା କିପରି କରିଥିଲେ, ତାହାକୁ ଉପସ୍ଥାପନା କର। ତାପରେ ନେକ୍ସଟ ପ୍ରଶ୍ନ ଅଛି, ପ୍ରକୃତି ହିଁ ଦିଲ୍ଲୀପଂ କୀଦୃକ୍ ସମ୍ବର୍ଦ୍ଧୟାମାସ। ପ୍ରକୃତି ବା ଏ ପରିବେଶ କିପରି ଦିଲ୍ଲୀପଙ୍କୁ ସମ୍ବର୍ଦ୍ଧନା କରିଥିଲା, ସେଇଟାକୁ ତୁମକୁ ବର୍ଣ୍ଣନା କରିବାର ଅଛି। ଲାଷ୍ଟ ପୋଏଟ୍ରିର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଦମୟନ୍ତୀ ସ୍ୱୟଂବରଂ ନିଜ ଭାଷୟା ବର୍ଣ୍ଣୟତ। ଦମୟନ୍ତୀ ସ୍ୱୟଂବରର ସାର କଥାକୁ ତୁମେ ନିଜ ଭାଷାରେ ବର୍ଣ୍ଣନା କରିବ। ତାର ବିଷୟବସ୍ତୁ କ'ଣ ରହିଛି, କେମିତି ଦମୟନ୍ତୀ ନଳକୁ ଶେଷରେ ପାଇଲେ ଭଗବାନଙ୍କୁ ଡାକିକି, ସେଇ ରିଲେଟେଡ଼ ଷ୍ଟୋରି ତୁମକୁ ଲେଖିବାର ଅଛି। ସାଂସ୍କ୍ରିଟରେ ଯଦି ମାର୍କ ଉଠାଇବାର ଅଛି ସାଂସ୍କ୍ରିଟରେ, ସାଂସ୍କ୍ରିଟ ବହୁତ ସହଜ। ସାଂସ୍କ୍ରିଟରେ ଏଗୁଡ଼ିକ ପଢ଼ିକି ଯାଅ, ଏତିକି ତୁମର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ହେଉଛି। ଅଲଗା ସବଜେକ୍ଟ ଅପେକ୍ଷା ବହୁତ କମ୍ ସାଂସ୍କ୍ରିଟରେ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ହେଉଛି। ଆଉ ଏତିକି ବି ବହୁତ ଇମ୍ପୋର୍ଟାଣ୍ଟ ବୋର୍ଡ଼ ଏକ୍ଜାମ୍ କ୍ୱେଶ୍ଚିନ୍, ତୁମେ ଏକ୍ଜାକ୍ଟ ଅବିକଳ ଏଇ ପ୍ରଶ୍ନ ଗୁଡ଼ିକ ତୁମେ ପାଇବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।